ଦୁବାଇ କଲେ ସେତେବେଳେ କାହିଁ ମୁହଁ ବନ୍ଦ ହେଇଥିଲା? ଲିଗାସି ଯଦି କହିଲେ ହେବ ନାହିଁ, କାର୍ଯ୍ୟ କରି ଦେଖାନ୍ତୁ। ପଡ଼ିନାହିଁ କି ପଡ଼ିବାର ଆବଶ୍ୟକ ନାହିଁ କି ଆଶା ନାହିଁ।
ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ବିଜେଡି ତରଫରୁ ତିଳ ତର୍ପଣ କରାଯାଇଛି। ବିନ୍ଦୁସାଗରରେ ଆଜି ତିଳ ତର୍ପଣ କରାଯାଇଛି। ଆମ ସହିତ ଅଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। ସେ କ'ଣ କହିବେ?
ନିଶ୍ଚିତ ରୂପେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଦିଆହେଉଛି, କାରଣ ସେ ଜଣେ ଏମିତି ପୁରୁଷ ଥିଲେ, ମହାନ ପୁରୁଷ। ତାଙ୍କର ଓଡ଼ିଶା ପାଇଁ ଯେଉଁଭଳିଆ ଅବଦାନ ଅଛି ଏବଂ ଭାରତବର୍ଷ ବି ଅଛି, ପୃଥିବୀର ଅନେକ ରାଷ୍ଟ୍ର ମଧ୍ୟ ତାଙ୍କ ମରଶରୀରରେ ପଡ଼ିଥିଲା ଜାତୀୟ ପତାକା। କାରଣ ସେ ଦେଖିତେ ପାରାଦୀପ ବନ୍ଦରଠୁ ଆରମ୍ଭ କରି ଓଡ଼ିଶା ପାଇଁ କ'ଣ ନ କରିଛନ୍ତି, ଅନେକ ଜିନିଷ ସେ କରିଛନ୍ତି ଯାହାକି ଆଜି ଯାଏଁ ଲୋକମାନେ ଚିରସ୍ମରଣୀୟ ହେଇ ରହିଛନ୍ତି, ଇତିହାସ ସୃଷ୍ଟି କରିଛନ୍ତି। ତେଣୁକରି ତାଙ୍କର ଆଜି ଗୋଟେ ପବିତ୍ର ଦିନ, ଆମେ ସମସ୍ତେ ଏକାଠି ରଖି ତାଙ୍କୁ ମନେ ପକାଇବା। ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ସେ ଉକ୍ତି ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆମେ ଜାଣିବା ଏବଂ ଜଣେଇବା ଏବଂ ନିଜକୁ ଧନ୍ୟ ମନେ କରିବା ସହିତ ସେଭଳିଆ ବ୍ୟକ୍ତିତ୍ୱଙ୍କର କାର୍ଯ୍ୟଶୈଳୀକି କାର୍ଯ୍ୟ ଲଗାଇବା ପାଇଁ ଆଜି ଯଦି ଆମେ ଚେଷ୍ଟା କରୁ, ସେଟା ହେବ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ସାର୍, ବିଜୁ ଲିଗାସିକି ନେଇ ଯେଉଁ ଆଜି ରାଜନୀତି କରୁଛନ୍ତି,
ସେସବୁ କିଛି କ'ଣ ଦେଖୁଛ, ସମସ୍ତେ ଗୋଟେ ବିଜୁ ପରିବାର, ବିଜୁ ପଟ୍ଟନାୟକ ଅଛି, ନବୀନ ପଟ୍ଟନାୟକ ତାଙ୍କର ଓଡ଼ିଶା ଉନ୍ନତି ପାଇଁ ମାନେ ଅହରହ ଉଦ୍ୟମ କରିଛନ୍ତି। ସମସ୍ତେ ରହି ସେ ପରିବାର କାର୍ଯ୍ୟ କରୁଛନ୍ତି। ଆଉ କିଏ ଅନ୍ୟ କରିବ, କିଛି କରିବ ତାଙ୍କ ନାଁ ନେଇକି, ସେଥିରେ କୌଣସି ହେବନି। ଯେଉଁମାନେ କାମ କରିବା କଥା ସେ ଠିକ୍ ରହୁଛି, ନବୀନ ସହିତ କାମ କରୁଛନ୍ତି। ତେଣୁକରି କୌଣସି କିଛି ସେ ଲିଗାସି ହୁଅନ୍ତୁ, ଯିଏ ହୁଅନ୍ତୁ, ଯିଏ ବିଜୁବାବୁଙ୍କୁ ଭଲ ପାଉଛନ୍ତି, ଯେଉଁଠି ଯିଏ ଶ୍ରାଦ୍ଧ ଦେଇପାଇଲା, ବିଜୁବାବୁ ତ ଓଡ଼ିଶାକୁ ଭଲ ପାଆନ୍ତି, ଭାରତରେ ଭଲ ପାଆନ୍ତି, ପୃଥିବୀରେ ମଧ୍ୟ ଭଲ ପାଆନ୍ତି। ତେଣୁ ତାଙ୍କ ପବିତ୍ର ଦିନ ଯିଏ କିଏ କେଉଁଠି କହିକି ଶ୍ରାଦ୍ଧ ଦେବେ, ସେଟା ଆବଶ୍ୟକ।
ଏଥିରେ ସାର୍ ସଂଗଠନ କିଛି ପ୍ରଭାବ ପଡ଼ିବ?
କିଛି ଦେଖୁଥିବେ ଆପଣ, ସଂଗଠନ କେବେ ପଡ଼ିନାହିଁ କି ପଡ଼ିବାର ଆବଶ୍ୟକ ନାହିଁ କି ଆଶା ନାହିଁ ସେସବୁ।
ସାର୍, ଆଲୋଚନା ହେଉଛି କି ଦିଲ୍ଲୀପ ରାୟ ଯେତେବେଳେ ବିଜୁ ଲିଗାସିକୁ ନେଇ ଯେତେବେଳେ ଇଏ କରିଥିଲେ, ସେଥିପାଇଁ ତାଙ୍କର ଭୋଟଟା ସିଆଡ଼େ ପଳେଇଲା ବିଜୁ ଲିଗାସି ପାଇଁ।
କୌଣସି ନାହିଁ, ଆପଣ ଦେଖୁଥିବେ ତ ନେକ୍ ଟୁ ନେକ୍ ହେଇଥିଲା ଭୋଟ, ଦେଖିବେ ନେକ୍ ଟୁ ନେକ୍, କିଛି ଇଏ ନାହିଁ। ତାପରେ ସେକେଣ୍ଡ ଭୋଟର କାଉଣ୍ଟିଂ ହେଲା, ନହେଲେ ଭୋଟର କିଛି ହେବନି। ଆଉ ଯଦି ଆମର ତ ଥାନ୍ତେ, ଆମେ କୁଆଡ଼େ କୁଆଡ଼େ ଉଡ଼ି ଉଡ଼ି ଯାଇଥାନ୍ତେ। ଆଉ ଯେଉଁମାନେ ଦଳ ପ୍ରତି କୁଠାରାଘାତ, ଯେଉଁମାନେ ଦଳ ପ୍ରତି ଏମିତି ଅନ୍ୟାୟ, ଯେଉଁ ଦଳ ଲାଗି ଆମେ ଆଜି ଆମ ଆଇଡେଣ୍ଟିଫିକେସନ୍, ଆମେ ଯଦି ସେଥିରେ ଆମେ ଇଏ ହେବା, ସେଥିରେ ଲୋକମାନେ ବିଚାର କରିବେ।
ସାର୍, ଅନେକ ନିଲମ୍ବିତ ବିଧାୟକ ଯେଉଁମାନେ ହେଲେ ରାଜ୍ୟସଭାରେ କ୍ରସ୍ ଭୋଟିଂ କରିକି, ସେମାନେ ବି କହିଲେ ବିଜୁ ଲିଗାସି କଥା ମଧ୍ୟ।
ସିଏ କହନ୍ତୁ ଏମିତି ତାଙ୍କର ଲିଗାସି ଅଛି। ଯେତେବେଳେ ବିଜୁବାବୁଙ୍କୁ ଆମର ସେ ଯେଉଁ ସାଂସଦ ମହୋଦୟ ଦୁବାଇ କଲେ, ସେତେବେଳେ କାହିଁ ମୁହଁ ବନ୍ଦ ହେଇଥିଲା? ଲିଗାସି ଯଦି ସେତେବେଳେ କୁଆଡ଼େ ଯାଇଥିଲେ? ହଁ, ବିଜୁ ସେ ଏଜେଣ୍ଟ କହୁଥିଲେ, ଯେତେବେଳେ ଏମାନେ କ'ଣ କରୁଥିଲେ? ଲିଗାସି ସେତେବେଳେ ତ ଇଏ ହେବା କଥା। ଖାଲି ଖାଇଲେ କହିଲେ ହେବ ନାହିଁ, କାର୍ଯ୍ୟ କରି ଦେଖାନ୍ତୁ।
ସାର୍, ଏଇ ଯେଉଁ ରାଜନୀତି ଭିତରେ ଏବେ ହଲଚଲ ହେଉଛି କହୁଛନ୍ତି, ଓଡ଼ିଶାରେ ହଲଚଲ ହେବ ବିଜୁ ଲିଗାସିକି ନେଇ, ତାର ପ୍ରଭାବଟା ପୌର ପଞ୍ଚାୟତରେ ପଡ଼ିବ?
କିଛି ହେବ ନାହିଁ, କୌଣସି ଇଏ ନାହିଁ। ଆପଣ ଦେଖିଛନ୍ତି ଅନେକ ଦଳ ଅନେକ ଇଏ ହେଇଛନ୍ତି ପୂର୍ବରୁ ଇଏରେ, ଆଉ ତାର କୌଣସି ପ୍ରଭାବ ପଡ଼ିଛି କି? ଏବେ ସେମିତି କିଛି ପ୍ରଭାବ ପଡ଼ିବନି।
ଧନ୍ୟବାଦ। ନିଶ୍ଚିତ ଦେଖିପାରିବେ, ଆମ ସହିତ ଥିଲେ ବିଧାୟକ ଅନନ୍ତ ନାରାୟଣ ଜେନା। ବିଜୁ ଲିଗାସିକି ନେଇ ଯେଉଁ ଚର୍ଚ୍ଚା ଚାଲିଛି, ଯେଉଁ ରାଜନୀତି ଚାଲିଛି, ତାକୁ ନେଇ ବିଜେଡ଼ିରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସିଧାସଳଖ କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ଏମ୍ ନରସିଂହଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।